ନମସ୍କାର। ଆଜି ଆମେ ଖଟୁଆ ପାର୍କ ଆସିଛେ ଫ୍ୟାମିଲି ସହିତ ପିକନିକ୍ କରିବା ପାଇଁ। ଏଠି ଆମର ଭାଇ ଭାଉଜ ଛୁଆମାନେ ସବୁ ଅଛନ୍ତି। ପିକନିକ୍ରେ ଆମେ କେମିତି ଏନ୍ଜୟ କରୁଛେ ଦେଖନ୍ତୁ, ଆଉ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଦେଖୁ ଦେଖୁ, ଆଉ ଜମା ବି ଭୁଲନ୍ତୁନି। ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ପ୍ଲେସ୍। ସମସ୍ତେ ଆସନ୍ତୁ, ଦେଖନ୍ତୁ ଆଉ ଏଇଟା ଏନ୍ଜୟ କରନ୍ତୁ। ଏ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର। ଏଠି ଆମର ଦୁଇ ଜଣ ଭାଉଜ ଚାଲିଛନ୍ତି।
ପହଞ୍ଚିଲା ସେଠି ଚଉପତିଟା ବାଜି ତା ଉଠା ହାତ ତ
ସେ ଛୁଆ ତାଙ୍କର ସେଇଟା ସେମ୍ ମନେ, କିନ୍ତୁ ମୁଇଁ ମୁଇଁ ଗୀତଟା ଉଡ଼ିଗଲା।
ଏଠି ଆମେ ଲେମ୍ବୁ ଧରିଛି, ଲେମ୍ବୁ ତୋଳୁଛେ, ସେପେତା। ଏଠି ସବୁ ଲଗା ହେଇଛି ଗଛ, ମକା, ଆମର ବାଇଗଣ। ଏଠି ଆମର ମକା ଗଛ ଲଗା ହେଇଛି, ବାଇଗଣ ଗଛ ଲଗା ହେଇଛି। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ଟି। ଏଇ ଟାଇପ୍ର ଗଛ ପତ୍ର ସବୁ ଲଗା ହେଇଛି, ଲେମ୍ବୁ ଗଛ, ସେପେତା ଗଛ, ଭରିପୂର୍ଣ୍ଣ ଆମ୍ବ ଗଛ। ଆମେ ସବୁ ନଉଛେ କିଛି କିଛି ଏଇ ଜାଗାରୁ।
ତାପରେ ରଖିନାହିଁ।
ଏପଟର ଖାଲି ଆମ୍ବ ଗଛ ଦି ସାଇଡ଼ର। ଏମିତି ଆମେ ବୁଲାବୁଲି କରୁଛୁ ସବୁ। ହାଲୋ କୁହ, ହାଲୋ, ହାଏ ହାଏ। ଏଇଟା ଆମର ଚୁଲି ଷ୍ଟାର୍ଟ ହେଇଯାଇଛି, କରେଇ ବସିଛି। ଏଠି ଗୋଟେ ଚୁଲି ହେଇଛି, ଭାତ ହବ। ଏଠି କାଠ ସବୁ ଅଛି। ପକୋଡ଼ା ଷ୍ଟାର୍ଟ ହବ, ପାମ୍ପଡ଼ ହବ। ଆମର 3 କିଲୋ ଚିକେନ୍ ପକୋଡ଼ା ପାଇଁ ରେଡ଼ି ହେଇଯାଇଛି।
ମୁଁ ତା ଭଉଣୀ, ଇଏ ତା ଭାଉଜ।
ଏଇଠି ପ୍ଲେସ୍ଟି ପୁରା ସୁନସାନିଆ ପ୍ଲେସ୍ଟି, ବଢ଼ିଆ ଲାଗୁଛି।
କର୍ଣ୍ଣଫ୍ଲୋର ଗୁଡ଼ା କମିଲା ନାହିଁ ତ?
ଏଠି ଆମର କୋବି ଆଗେ ପକୋଡ଼ା ଚାଲିଛି, ଭାତ ଏଠି ବସିଛି, ଭାଇ ଭାଉଜ ସବୁ ରାନ୍ଧୁଛନ୍ତି। ଏଠି ଗୋଟେ ଭାଇ ହେଉଛି ବାଲ୍ଟିର ପାଣି ନେଇକି ଆସିଛି। ଏଠି ଲକ୍ଷ୍ମୀ ନାରାୟଣ ବସୁଛନ୍ତି, ରୋଷେଇ କରତେ ଆଗେ ଫାଷ୍ଟ।
ଏଠି ଦେଖନ୍ତୁ, ମୋ ଆଣ୍ଟି ଭାତ ବସେଇଛନ୍ତି। ଏଇଠି କୋବି ପକୋଡ଼ା କରୁଛନ୍ତି ମୋ ମାଇଁ।
ଆମର ହନୁମାନ ଦେଖିବେ ଆଉ।
ସମସ୍ତେ ଅଛନ୍ତି। କହିଛି ଜୋରସେ।
ଆମେ ଏବେ ଯାଉଛେ, ଦେଖିବା ପକୋଡ଼ା ହେଲା କି ନାହିଁ।
ଆସନ୍ତୁ, ଆପଣମାନେ ବି ଦେଖିବେ।
ଏପଟେ ଆମେ ଯାଉଛେ ଏବେ, ଦେଖୁଛେ ପକୋଡ଼ା ହଉଛି କି ହେଇସାରିଲାଣି କି। ଏଇଠି ଦେଖନ୍ତୁ, ମୋ ମାମୁଁ ଯାଉଛନ୍ତି। ପକୋଡ଼ା ଅଧେ ହେଇସାରିଲାଣି। ଏଇଠି ସମସ୍ତେ ବସିକି କଥା ହଉଛନ୍ତି।
ଅପା ବି ଆସିପାରିବନି କି ମୁଁ?
ଏବେ ଆହୁରି ହଉଛି। ଦେଖନ୍ତୁ ମୋ ମାଇଁ।
ସୁନ୍ଦରିଆ ମାଇଟେ।
ପାଇଛି ଗୋଟେ ମୋର ସୁନ୍ଦରିଆ ମାଇଁ।
ଗୋଟେ ନୁହେଁ ହେଲା, ତିନି ତିନିଟା।
ହଁ, ହାଇ ଗୋଟେ ମୋର ସୁନ୍ଦରିଆ ମାଇଁ। ଏଇ ପରା ଆଉ ଗୋଟେ, ଏଇ ମୋର ସୁନ୍ଦରିଆ ମାଇଁ। ଏଇ ମୋର ଆଉ ଗୋଟେ ସୁନ୍ଦରିଆ ମାଇଁ।
ମୋ ମାଇଁ ଲାଲ ଲିପଷ୍ଟିକ୍
ଦଉଛନ୍ତି, ଭାତ ହବ।
ଦେଖନ୍ତୁ, ମୋ ମାଇଁ ବସିକି ପିଆଜ କାଟୁଛନ୍ତି, ତାଙ୍କ ଆଖିରେ ଲୁହ ଆସିଗଲାଣି। ଏଠି ଛୁରୀ ଧରିକି ବସିଛି, ମାତ୍ର କାଟୁ ନାହିଁ। ଦେଖନ୍ତୁ, ବହୁତ ବଢ଼ିଆ ଜାଗାଟେ।
ଆପଣମାନେ ବି ଆସନ୍ତୁ।